ମୋ ନାଁ ହେଲା ବ୍ରହ୍ମାନନ୍ଦ ସାହୁ। ମୁଁ ଏଇ ବାଜିଚୌକ ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ।
ଏଠି କେତେ ବର୍ଷ ହେଲା ଆପଣ ଏଥିରେ ଦାୟିତ୍ୱରେ ରହିଲେ?
ମୁଁ ରହିଲି 11 ବର୍ଷ ଦାୟିତ୍ୱରେ। ୟା ପୂର୍ବରୁ ଆମର ଦାଦା, ବାପା, ପୂର୍ବପୁରୁଷମାନେ ଥିଲେ। 74 ବର୍ଷ ହେଲାଣି ଆଜକୁ। ବାଜିଚୌକ ଲକ୍ଷ୍ମୀ ପୂଜା କମିଟି ପ୍ରତ୍ୟେକ ବର୍ଷ ନୂଆ ନୂଆ କନସେପ୍ଟ ନେଇକରି ଆସେ। ଚଳିତ ବର୍ଷ ମୟୂର ମହଲ ଗୋଟେ ଛୋଟିଆ ପିଲାଟେ ଏଇ ଦାୟିତ୍ୱ ନେଇକରି କରିଛନ୍ତି। ସେ ଭୁବନେଶ୍ୱର।
ଇଏଟା କଣ?
ମୟୂର ମହଲ, କେବଳ ମୟୂର, ମା ମୟୂର ସିଂହାସନରେ ବସିଛନ୍ତି।
ସେଟା କୋଉଠି ଗୋଟେ ତ କୋଉ ରାଜସ୍ଥାନର କିଏର?
ନା, ସେ ତାମିଲନାଡୁର ସେ କହୁଛନ୍ତି, ହେଇଥିବ ତାମିଲନାଡୁର ବି ହେଇଥାଇପାରେ।
କେତେ ଦିନ ଲାଗିଗଲା କାରିଗରଙ୍କୁ?
ଇଏ ପ୍ରାୟ 15 ଦିନ ଲାଗିଛି ତାଙ୍କୁ। ମାସେ ହେଲା ପ୍ରସ୍ତୁତି ଚାଲିଛି। ଯାହା ହଉ, ମୁଁ ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ସ୍ୱାଗତ କରୁଛି। ଢେଙ୍କାନାଳକୁ ଆସନ୍ତୁ, ଲକ୍ଷ୍ମୀ ପୂଜାର ଭରପୁର ଉପଭୋଗ କରନ୍ତୁ। ଢେଙ୍କାନାଳ ଗୋଟେ ଭାଇଚାରାର ସହର। ପ୍ରାୟ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଏଠି ଆସୁଛନ୍ତି। ଗତକାଲି ଠାରୁ ପୂଜା ଆମର ଆରମ୍ଭ ହୋଇଛି। ବର୍ତ୍ତମାନ ତ କିଛି ହେଇନାହିଁ, ଆଗକୁ ଆଗକୁ ଆହୁରି ହେବ, ଭିଡ଼ ଜମିବ। ଏବଂ ଆପଣମାନେ ଦେଖୁଛନ୍ତି, ସୁନ୍ଦର ତୋରଣ ହେଇଛି, ଲାଇଟ୍ ଫାଇଟ୍ ସବୁ ଲାଗିଛି। ଭଗବାନଙ୍କୁ ଆସି ମାନେ ମୁଁ ପ୍ରାର୍ଥନା କରୁଛି, ଏଇଭଳି ବର୍ଷାଟି ନ ହଉ, ଯାହାଫଳରେ ବାହାରୁ ଆସୁଥିବା ବ୍ୟବସାୟୀମାନେ ମଧ୍ୟ ବର୍ତ୍ତମାନ ଖୁସିରେ ଉତ୍ଫୁଲ୍ଲିତ ହେଇକରି ଅଛନ୍ତି, କେମିତି ଆମେ ଦୁଇ ପଇସା ରୋଜଗାର କରିବୁ। ଏବଂ ସେମାନେ ରୋଜଗାର କରି ମଧ୍ୟ ପ୍ରତ୍ୟେକ ବର୍ଷ ନିଜର ପରିବାର ପୋଷଣ କରୁଛନ୍ତି। ବହୁତ ସୁନ୍ଦର ଭାବରେ ପୂଜା ଚାଲିଛି।
ମୋ ନାଁ ଟିକମ ସିଂ, ମୋ ବାଇଚୌକର। ଆଉ ଆମର ଠାକୁରାଣୀଙ୍କର ଅଳଙ୍କାର ଅଛି, ଚାନ୍ଦି ଇଏ ସୁନା ଅଳଙ୍କାର। ଆଉ ଲୋକଙ୍କର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଭଲ ଠିକ୍ ଅଛି। ଆମେ ବି ଲୋକଙ୍କୁ ସାହାଯ୍ୟ କରୁଛୁ। ଆଉ ଆମର ଗୁରୁବାର ଦିନ ହେବ ଅନ୍ନ ପ୍ରସାଦ ସେବନ ହେବ। ଭସାଣି ବି ଆମର 15 ତାରିଖରେ ହେବ।
ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା?
5000 ଲୋକଙ୍କ ପାଇଁ ଖାଇବା ହେଉଛି। ଆଉ ଭସାଣି ବି ଏମିତି ଆମର ହେବ, ବୁଧବାର ଦିନ ହେବ, ସକାଳୁ ବି ଆରମ୍ଭ ହେବ। ସମସ୍ତେ ଏକାଠି ହେଇକିରି ସମସ୍ତେ ନାଇଁ, ବ୍ରାହ୍ମଣୀ ନଦୀ କାଠସଙ୍ଘ ସମସ୍ତେ ଯାଇକିରି ଇଏ କରିବେ।
ନନ୍ଦ ବେହେରା, ମୋ ଘର ଜଙ୍କିରା। ମୁଁ ଏଇଠି ବାଜିଚୌକରେ ପ୍ରାୟ 30 ବର୍ଷ ହେଲା ଆସି ବାବୁଙ୍କ କତିରେ ସାହାଯ୍ୟ ସହଯୋଗ କରି ଟହଲିଆ କାମ କରୁଛି। ଆଉ ମାଆଙ୍କ ଦୟାରୁ ବି ମଧ୍ୟ ଯାହା ବତଉଛନ୍ତି କରୁଛି, ଭଲରେ ଭଲରେ ହେଉଛି। ଭଲ ବି ଏବେ ସେକ୍ରେଟାରୀ ବାବୁ ଯିଏ ଅଛନ୍ତି ଆମର, ଭଲ ଇଏ କରୁଛନ୍ତି। ଆଗରୁ ନିତ୍ୟ ବାବୁ ଥିଲେ, ମୋତେ ରଖେଇ ଦେଇ ଯାଇଛନ୍ତି। ତାପରେ ଧେଡ଼ିଆ ବାବୁ ଥିଲେ, ଆଉ ଅନ୍ୟ ଅନ୍ୟ ଲୋକ ଥିଲେ, ସବୁ ଭଲରେ ମୋତେ ଶ୍ରଦ୍ଧା ଭାବରେ ସାହାଯ୍ୟ କରୁଛନ୍ତି। ଆଉ ମୋତେ ବି ଭଲ ଦବା ନେବା, ଭଲ ମନ୍ଦ ସବୁ କଥା ଦାୟିତ୍ୱ ନେଉଛନ୍ତି ମୋର। ମୋର କିଛି ଅସୁବିଧା ନାହିଁ। ମୁଁ ମାଆଙ୍କ ସେବାରେ ନାଗିଛି ଆଜ୍ଞା, ମରିବା ପର୍ଯ୍ୟନ୍ତ ମୋର ଆଶା ଅଛି ମୁଁ ଏମିତି କରୁଥିବି ବୋଲି। ଆଉ ଏହା କହି ମୁଁ ବିଦାୟ ନେଉଛି।
ଘୋଷ। ମୁଁ ଭୁବନେଶ୍ୱରରୁ ଆସିଛି ମାଆଙ୍କ ଦର୍ଶନ ପାଇଁ। ମାନେ ବହୁତ ଇଚ୍ଛା ଥିଲା। ମୁଁ 3 ବର୍ଷ ପୂର୍ବରୁ ଏଇ ଢେଙ୍କାନାଳରେ ବି ଥିଲି। ତ ପ୍ରତିବର୍ଷ ଆମେ ଆସିକି ମାଆଙ୍କୁ ଦର୍ଶନ କରୁ। ତ ତାପରେ ଟ୍ରାନ୍ସଫର୍ ହେଇଗଲା ପରେ ଆସିପାରୁନଥିଲୁ। ଏଇ ବର୍ଷ ଯାହା ହଉ ମାଆଙ୍କର ଯୋଗାଯୋଗ ହେଲା, ଆମେ ଆସିକି ମାଆଙ୍କୁ ଦର୍ଶନ ପାଇଲୁ। ମୁଁ, ମୋ ଝିଅ ଆଉ ମୁଁ ଆଉ ମୋ ସ୍ୱାମୀ ଆସିଛନ୍ତି।
କେତେ ଟିକେ ହାଇ କରିଦିଅ।
ହାଇ କରିଲୁ ଆମେ। ଠିକ୍ ଅଛି।
କାଟିକି ଆଇଛନ୍ତି କଟକରୁ, ଏଇଠି ଲକ୍ଷ୍ମୀ ପୂଜା ବିଷୟରେ ଟିକେ କହିବେ ଆଜ୍ଞା।
ମୋ ନାଁ ସୁଶୀଲ ସାହାଣୀ, 42 ମୌଜା, କଟକ 42 ମୌଜାରୁ ଆସିଛୁ। ଫେମସ୍ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ଫେମସ୍। ତେଣୁକରି ଆମେ ଆସିଛୁ ଆଜି ଦେଖିବା ପାଇଁ। 8-10ଟି ମେଢ଼ ବୁଲି ସାରିଲୁଣି, ଆଉ ବାକି ବୁଲିବା ଚାଲିଛି। ଆଉ
କେତେବେଳେ ଆସିକି ପହଞ୍ଚିଲେ?
ଆମେ ଆସିକି ପହଞ୍ଚିଲୁ 4ଟା 4:30 ବେଳେ ପହଞ୍ଚିଛୁ।
ପୂଜା ନେଲେଣି?
ଆଜ୍ଞା।
ରହିବେ ଆଜି ନା ପଳେଇବେ?
ନା, ଆଜି ପଳେଇବୁ, ରାତିରେ ପଳେଇବୁ।
ଫ୍ୟାମିଲି ନା ଏକୁଟିଆ?
ନା, ମୋ ସାଙ୍ଗ ଆସିଛି, ମୁଁ ଆସିଛି ଆଉ।
ଭାଇଙ୍କୁ ଟିକେ ଦିଅ।
ମୋ ନାଁ ଭଗବାନ ପରିଡ଼ା, କଟକ 42 ମୌଜା ଗୋବିନ୍ଦପୁର ଆମ ଘର। ଆମେ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିଛୁ। କଟକରେ ଆମର ଯେମିତି ଦଶହରା ଭଲ ରକମରେ ହୁଏ, ସେମିତି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ବି ଫେମସ୍ ହୁଏ। ତେଣୁକରି ସାଙ୍ଗର ମୋର ଆସୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ବହୁତ ଭଲ ଲାଗୁଛି, ସାଜସଜା ଭଲ ଅଛି ଆଉ ଦେବୀ ମୂର୍ତ୍ତି ବି ମା ଲକ୍ଷ୍ମୀ ଭଲ ଦିଶା ସାଜସଜା ହେଇଛି, ବହୁତ ଭଲ ଲାଗୁଛି।
ବର୍ତ୍ତମାନ 4 ବର୍ଷ ହେଲା ଢେଙ୍କାନାଳ ଆସିଛି। ଆଉ ଢେଙ୍କାନାଳ ଏମିତି ଗଜଲକ୍ଷ୍ମୀ ପୂଜା ବୋଲି ଆମେ ଜାଣିନଥିଲୁ। ସବୁବେଳେ ଭାବୁ ଯେ ଏମିତି ଗଜଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଏତେ ଜୋର ହୁଏ ବୋଲି ଆମେ ଜାଣିନଥିଲୁ।
ସମସ୍ତେ ଜାଣିଛନ୍ତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଫେମସ୍।
ଆଜ୍ଞା, ବହୁତ ବହୁତ ହୁଏ ଫେମସ୍। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ବହୁତ ଏ ବର୍ଷ ତ ଆହୁରି ଅଧିକ ଉନ୍ନତ ହେଇକି ବହୁତ ଭଲ ହେଇଛି।
କେତେ ଆଡ଼େ ବୁଲିଲେଣି?
ବର୍ତ୍ତମାନ ଆମେ ଆସିଛୁ ଜଗନ୍ନାଥ ମନ୍ଦିର ପାଖରୁ ବୁଲି ବୁଲି ପ୍ରାୟ 8-10ଟା ମେଢ଼ ଦେଖିଲୁଣି। ସବୁ ଯାକ ମେଢ଼ ଗୋଟେ ଦେଖିଲେ ଆହୁରି ଅଧିକ ସୁନ୍ଦର ଲାଗୁଛି। ମେଢ଼ ଗୁଡ଼ାକ ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଏ ବର୍ଷର ସଜାସଜି, ଏ ବର୍ଷର ଆକର୍ଷଣ ବହୁତ ଭଲ ଅଛି। ମାଆଙ୍କର ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ଢେଙ୍କାନାଳ ସହର ପ୍ରତି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ସମସ୍ତେ ଯାହା ହଉ, ବର୍ତ୍ତମାନ ଆଜି ବି ପାଗ ଶୁଖିଲା ଅଛି, ବହୁତ ଜନସାଧାରଣ, ଆସ୍ତେ ଆସ୍ତେ ଭିଡ଼ ବି ଲାଗିଛି, ବହୁତ ଭଲ ଅଛି।
ଆଜ୍ଞା।